ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯେତେବେଳେ ଶାଶୁଘରକୁ ଆସିଥିଲି କିଛି ରୋଷେଇବାସ ଶିଖିନଥିଲି। ତାପରେ ଆସ୍ତେ ଆସ୍ତେ ସବୁ କିଛି ଶିଖିବାକୁ ଲାଗିଗଲି, କାହିଁକି ନା ଶାଶୁ, ନଣନ୍ଦ, ଯା ଯେତେବେଳେ ଚୁଲି ପାଖରେ ରୋଷେଇ କରନ୍ତି, ମୁଁ ତାଙ୍କ ପାଖରେ ବସିକିରି ଶିଖେ। ଯେହେତୁ ଟାଉନ୍ ଝିଅ ମଫସଲକୁ ଆସିଛି, ମାନେ ବାହା ହେଇକିରି ତ ଚୁଲି ରୋଷେଇ ବି ମୋତେ ଶିଖିବାକୁ ପଡ଼ିବ। ଗ୍ୟାସ୍ ଅଛି ଯେ, ଯେହେତୁ ଆମର ଜାଳ ଦୋକାନ, ଆପଣମାନେ ବି ଦେଖିଥିବେ ଭିଡ଼ିଓରେ, ଆମର ଫର୍ଣ୍ଣିଚର୍ କାଠ ଯେହେତୁ ବାହାରେ ଯେଉଁ ଟୁକୁରା ଟୁକୁରା, ଆମର ଚୁଲିରେ ରୋଷେଇ ହେଇଯାଏ। ଆଉ ସବୁ କିଛି ଗ୍ୟାସ୍ରେ ହୁଏ, କିନ୍ତୁ ଯେହେତୁ ବହୁତ ଲୋକ ଖାଆନ୍ତି ନା, ଚୁଲିରେ ରୋଷେଇଟା ଆମର ହେଇଯାଏ। ତାପରେ ଆସ୍ତେ ଆସ୍ତେ ସବୁକିଛି ଶିଖିଗଲି। ମୁଁ ଏତେ ସୁନ୍ଦର ସୁନ୍ଦର ରୋଷେଇ କରିକି ମୋ ଘର ପରିବାର ଲୋକଙ୍କୁ ଖାଇବାକୁ ଦେବି, ମୁଁ କେବେ ଭାବିନଥିଲି। ଆପଣମାନେ ବି ମୋ ଭିଡ଼ିଓ ଦେଖୁଥିବେ, ଜାଣିପାରୁଥିବେ। ସାଙ୍ଗମାନେ, ଆଜି ବି ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି। ମୋ ବାବା ମୋତେ କହିଥିଲେ, "ମାଲୋ, ଯେତେବେଳେ ଶାଶୁଘରକୁ ଯିବୁ ନା, ପଥର ହବୁ, ପତର ହବୁନୁ। ଯଦି ପଥର ହବୁ ସହିବୁ, ପତର ହେଲେ ଉଡ଼ିଯିବୁ ଲୋ ମା।" ସତରେ ମୋ ବାବାଙ୍କର ଆଜି ସେ ଦୁଇ ପଦ କଥା ମନେ ପଡ଼ିଯାଉଛି। ମୋ ବାବା ତ ଆଜି ନାହାନ୍ତି, ହେଲେ କ'ଣ କରିବି? ପ୍ରଭୁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ବାବା ଯେଉଁଠି ଅଛନ୍ତି ଭଲରେ ଥାନ୍ତୁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ସହ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆପଣମାନଙ୍କୁ ହୃଦୟରୁ ନମସ୍କାର।